ମୁଁ ନିଷ୍କଣ୍ଟକ। ଗୃହରେ ସମୂଳ ଧ୍ୱଂସ। ଏଣିକି ମୋର କୌଣସି ଚିନ୍ତା ନାହିଁ। ସମସ୍ତ ସେନା ଆୟୋଜନ କରି ପାଣ୍ଡବମାନଙ୍କର ନାମେ ପ୍ରତିଶୋଧ। ଯାଇ ବଡ଼ ବୃକ୍ଷ ତଳେ କରି ବସେ। କିଏ କିଏ ସେଇ ନାରୀ ମୋତେ ଦେଖି ଅଟ୍ଟହାସ କରୁଛି? ଜାଣି ନାହିଁ ସେଇ ନାରୀ ବୀର ଦୁର୍ଯ୍ୟୋଧନର ଏବେ ଶକ୍ତି। କିଏ ମାଳତୀ? ତେବେ କହ ମାଳତୀ, ତୁ ହସିବାର ଅଭିପ୍ରାୟ
କ୍ଷମା କରନ୍ତୁ ମହାରାଜ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ।
କଣ କହିଲୁ ମାଳତୀ? ତୁ ହସିବାର ଦେଖି ତୁ ହସିଦେଲୁ। ନା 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 ମାଳତୀ, ମୁଁ ବାଳଗୋବିନ୍ଦ ଦୁର୍ଯ୍ୟୋଧନ। ବାଳଗୋବିନ୍ଦ ନାମ ଶୁଣିଲା ମାତ୍ରକେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତେ କମ୍ପମାନ। ଯାହାର ପାଦ ଘାତରେ ହର ପୁଷ୍ଟେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣ ରତ୍ନ, ତାରି ସମ୍ମୁଖରେ ସାମାନ୍ୟ ନାରୀର ହତାଶ। କାଲି ପ୍ରଭାତ ସୁଦ୍ଧା ଏହାର କବଚ ନଦେଲେ
କ୍ଷମା, କ୍ଷମା କରନ୍ତୁ ମହାରାଜ, ଥରେ ମାତ୍ର କ୍ଷମା କରନ୍ତୁ।
ସ୍ତମ୍ଭେ।
ଏ ଅବଳା ଦୁର୍ବଳ ନାରୀଙ୍କୁ ଥରେ ମାତ୍ର କ୍ଷମା କରନ୍ତୁ ମହାରାଜ, ଥରେ ମାତ୍ର କ୍ଷମା କରନ୍ତୁ।
ନା ମାଳତୀ, କାଲି ପ୍ରଭାତ ସୁଦ୍ଧା ଏହାର କବଚ ନଦେଲେ ସ୍ତମ୍ଭେ କାଟିବି ମସ୍ତକ।